ଯଦି ରାଜନୀତିରେ ଦେଖାଯାଏ, ଆପଣ ରାଜନୀତିରେ ବେଶ ସଫଳ, କିନ୍ତୁ ନିର୍ବାଚନୀ ରାଜନୀତିରେ ବୋଧହୁଏ ଆପଣ ଭାବନ୍ତି କି ଯେ ଯେତିକି ସଫଳତା ଆପଣ ପାଇବା କଥା ପାଇପାରିନାହାନ୍ତି?
ନାଇଁ, ଛିଡ଼ା ହେଇଥିଲି 4-5 ଥର, ଜିତିଛି 3 ଥର, 2 ଥର ହାରିଛି। ଏବଂ ସେଥିରେ କିଛି ସଫଳତା ବିଫଳତା ଭିତରେ ରହିଛି ଏବଂ ଭୋଟ ମଧ୍ୟ ଅଧିକ ପାଇଛି, ସବୁଥରକ ଭୋଟ ଅଧିକ ପାଇଛି। କିନ୍ତୁ ଯେଉଁ ତୃପ୍ତି, ଯେଉଁ ସାଟିସ୍ଫ୍ୟାକ୍ସନ୍ ମଣିଷକୁ ମିଳେ, ମୁଁ ସବୁ କ୍ଷେତ୍ରରେ ମୋତେ ଲାଗୁଛି ମୁଁ ସଫଳତା ପାଇଛି। ମୁଁ ଯେଉଁଠି ଯେଉଁଠି ଅଛି, ମୁଁ ଟ୍ରେଡ଼୍ ୟୁନିୟନରେ 25 ବର୍ଷ ରହିଲି, ଶ୍ରମିକମାନଙ୍କ ଭିତରେ ଅତ୍ୟନ୍ତ ରିସ୍କର ସହିତ କାମ କରିଛି। କେତେବେଳେ ମର୍ଡ଼ର କେସ୍ରେ ପକାଇବାକୁ ଚେଷ୍ଟା କରାହେଇଛି, କେତେବେଳେ ବିଭିନ୍ନ ଭାବରେ। କିନ୍ତୁ ମୋର ସଫଳତା, ମୁଁ ଯଦି ବିଶେଷ ଭାବରେ ଆତ୍ମତୃପ୍ତି ପାଏ, ତାହେଲେ ମୁଁ ଶ୍ରମିକମାନଙ୍କ ସାଙ୍ଗରେ କାମ କଲାବେଳେ। ତାର କାରଣ ହେଉଛି ସେମାନଙ୍କର କୌଣସି ଆବିଳତା ନାହିଁ ନେତୃତ୍ୱକୁ ଗ୍ରହଣ କରିବାରେ। ଅନ୍ୟ କ୍ଷେତ୍ରରେ ଦେଣ ନେଣର ବ୍ୟବସ୍ଥା, ଧର ଗାଁକୁ ଯାଇଛି, ମୋତେ କହିଛନ୍ତି ଯେ କେନାଲରେ ପାଣି ଦେବା ପାଇଁକି, ମୁଁ କେନାଲରେ ପାଣି ଦେବା ପାଇଁକି ଡେରି କରିଦେଇଛି, ମାନେ ଯାଇନାହିଁ, ତାହେଲେ ମୋ ବିରୁଦ୍ଧରେ ଲୋକମତ ହେଇଯିବ। କିନ୍ତୁ ଶ୍ରମିକମାନଙ୍କ କ୍ଷେତ୍ରରେ ଧର ଶ୍ରମିକମାନେ ମୋତେ କହିଛନ୍ତି ଯେ ଆମକୁ ବୋନସ୍ ଏ ବର୍ଷ ମିଳିବା ଏଇଆ ଦରକାର, ଆମେ 8.33 ପାଉଥିଲୁ, 12% ବୋନସ୍ ପାଇବୁ। ମୁଁ ନେଗୋସିଏସନ୍ କଲାବେଳେ 10% ବୋନସ୍ ହେଇଛି, କିନ୍ତୁ ତାକୁ ସେ ଗ୍ରହଣ କରିଛନ୍ତି। ତାର କାରଣ ହେଉଛି ତାଙ୍କର ବିଶ୍ୱାସ ଅଧିକ ଥାଏ।